ସାର୍, କ'ଣ କହିବେ, ଆଜି ଆପଣ କେତେ ଦଫା ନେଇକି କ'ଣ ଇଏ କରୁଛନ୍ତି?
Niranjan Jogania, Joint Convener CBPR Odisha, General Secretary AIB Park Odisha State. ଆମର ଆଜି ଯେଉଁ ହଙ୍ଗର ଷ୍ଟ୍ରାଇକ୍ ହେଉଛି, ଆମର ଅନେକ ଡିମାଣ୍ଡ ଅଛି। ଚାରିଟି ଡିମାଣ୍ଡ ଆମର ପ୍ରମୁଖ ଡିମାଣ୍ଡ ଯେ 1995 ମସିହାରେ ଆମର ପେନ୍ସନ୍ ଅପଡେସନ୍ ନିୟମ ପାରିତ ହେଲା। 95ରୁ 2025 ହେଲା, ଏପର୍ଯ୍ୟନ୍ତ ପେନ୍ସନ୍ ଅପଡେସନ୍ ହେଉନାହିଁ। ତା ଅର୍ଥ 1995 ମସିହାରେ ଯେଉଁ ଯିଏ ଜଣେ ରିଟାୟାର କରିଥିଲା, ସିଏ ଯେତିକି ବେସିକ୍ ପେମେଣ୍ଟ ପେ ସେତେବେଳେ ପାଉଥିଲା, ଆଜି ବି ସେତିକି ପାଉଛି। 30 ବର୍ଷରେ ଦର ଦାମ ଇତ୍ୟାଦି କୁଆଡ଼େ କ'ଣ ବଢ଼ିଲା। ଦ୍ୱିତୀୟ ଜିନିଷ ହେଲା, ଦଉନ ଦଉନ, କିନ୍ତୁ ରାଜ୍ୟ ସରକାର କର୍ମଚାରୀ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଆଉ ରିଜର୍ଭ ବ୍ୟାଙ୍କର କର୍ମଚାରୀମାନେ, ତାଙ୍କର ମଝିରେ ମଝିରେ ପେନ୍ସନ୍ ଅପଡେସନ୍ ବେସିକ୍ ପେ ହେଉଛି। Public sector bank, State Bank ଆଉ ନ୍ୟାସନାଲାଇଜ୍ ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ, ଏମାନଙ୍କର ଗତ 30 ବର୍ଷ ହେଲା ଯେଉଁଠି ଥିଲା ସେଇଠି ଅଛି। ଦ୍ୱିତୀୟ ଜିନିଷ, ଇଏ ତ ଗଲା ଗୋଟେ ଡିମାଣ୍ଡ, ଇମିଡ଼ିଏଟଲି ଅପଡେସନ୍।